ବନ୍ଦ ପାଳିବା, କଂଗ୍ରେସିଆଙ୍କ ଭାରତ ବନ୍ଦ। ଆପଣ କହିବେ, ହଇଓ ଭାଇ, ଏଯାଏ କ'ଣ ଶୋଇଥିଲ କି? କଂଗ୍ରେସ ବନ୍ଦ ପାଳନ ତ 8 ଦିନ ହେଇଗଲାଣି, ଆଜି କ'ଣ ଦେଖେଇବ ବାସି ଜିନିଷ? ଆରେ ଭାଇ, ବାସି ଖାଇବାରେ ବି ବଢ଼ିଆ ମଜା ଅଛି ମା।
ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ।
ତେଲ ଦର ବୃଦ୍ଧି ପ୍ରତିବାଦ ଚାଲିଛି ନା ଏଠି ଜିନ୍ଦାବାଦ ପକା କମ୍ପିଟିସନ ଚାଲିଛି ମ? ଭାଇ, ଟିକେ ତେଲ ରେଟ୍ ବାବଦରେ ଦିପଦ କୁହ ହୋ।
अरे ରାହୁଲ ଗାନ୍ଧୀ, अरे ବିପ୍ଳବ ଜେନା, अरे ବିପ୍ଳବ ଜେନା।
ଓହୋ, ତମେ ରୁହ ମ କିଓ, ଆମେ ଆଗ ନିଜ ପ୍ରଚାର କରିସାରୁ, ତାପରେ ଯାଇକି ତେଲ ପାଖକୁ ଆସିବୁ ନା ଆଉ। ତା ଛଡ଼ା ଭାଇ, ଆମ ରାଇଜରେ ଏଇନେ ତ ଦୁଇଟା ଜିନ୍ଦାବାଦ ପଡ଼ୁଛି, ନବୀନ ଜିନ୍ଦାବାଦ ନହେଲେ ଧର୍ମେନ୍ଦ୍ର ଜିନ୍ଦାବାଦ। ତେଣୁ ଆଜି ମୌକା ମିଳିଛି ଯେତେବେଳେ ନିଜ ଜିନ୍ଦାବାଦ ଟିକେ ପକେଇ ଦଉ। ଅବଶ୍ୟ ବନ୍ଧୁ, ଭାଇମାନେ ବି ଆମର ପୁରା ଦିହ ମନ ଲଗେଇକି ଜିନ୍ଦାବାଦ ପକଉଛନ୍ତି, ଦେଖୁନା।
अरे ବିପ୍ଳବ ଜେନା, अरे ବିପ୍ଳବ ଜେନା, अरे ବିପ୍ଳବ ଜେନା, अरे ଜିଲ୍ଲା
ହେଇଟି ଭାଇମାନେ, ତମେ ଜିନ୍ଦାବାଦ ପକଉଛ ନା କାଳିସି ଛଡ଼ଉଛ ମ? ଆଉ ଦେଖୁନ ଦେଖୁନ, ପୁରା ନଇଁ ଯାଉଛନ୍ତି ମ। ନା ମ, ସିଏ କ'ଣ ତମ ଆମ କଥା ଶୁଣୁଛନ୍ତି ଯେ ତମେ ତାଙ୍କୁ ଏମିତି କହୁଛ? ସିଏ ତ ପୁରା ମାତି ଯାଇଛନ୍ତି। ଏଇ ଦେଖୁନାହାନ୍ତି, ଆଉ ଜଣେ ଭାଇଙ୍କୁ ଦେଖନ୍ତୁ, କ'ଣ ହଉଛନ୍ତି ଇଏ କହିଲ, ଗାମୁଛାକୁ ଧରିକି ନାଚିଲେଣି ମ। ନାଇଁ ନାଇଁ ବନ୍ଧୁ, ଆମକୁ ଯାହା ଲାଗୁଛି ନିରଞ୍ଜନ ବାବୁଙ୍କ ଡାଇଲଗଟା ବୋଧେ କାମ ଦେଇଛି, ମାନେ ଉଠିବ କଂଗ୍ରେସ ହସିବ ଓଡ଼ିଶା। ଲାଗୁଛି ଡାକରା ଶୁଣିକି ଭାଇମାନେ ବୋଧେ ପୁରା ନିଦରୁ ଉଠିକି ପଳେଇ ଯାଇଛନ୍ତି ଆଉ ଆସିକି ଏଠି ଜିନ୍ଦାବାଦ ରଡି ଦଉଛନ୍ତି। ସତରେ ଭାଇ, ତମ ଜିନ୍ଦାବାଦ ଶୁଣିଲେ ରାହୁଲ ସୋନିଆ ବି ଦିଲ୍ଲୀ ଛାଡ଼ିକି ଦୌଡ଼ିକି ପଳେଇ ଆସିବେ ମ। ହଉ ଭାଇ, ଜିନ୍ଦାବାଦ ସଇଲା ନା ନାହିଁ? ନା ମ, ସଇଲା କହୁଛି। ରାହୁଲ ସୋନିଆ ପରେ ଆଉ କାହାର ଜିନ୍ଦାବାଦ ପଇଲାଣି ଶୁଣୁନାହାନ୍ତି।
ସୂରୀ ଭାଇ ଜିଲ୍ଲା ସେକ୍ରେଟାରୀ ଜିନ୍ଦାବାଦ।
ଏଇ ସୁରି ବେହେରା ଜିନ୍ଦାବାଦ। ଭାଇ, ସିଏ ପୁଣି କିଏ କି ବନ୍ଧୁ? ସିଏ ହଉଛନ୍ତି ଇଏ ନିଜେ, ମାନେ ଇଏ ଧଳା ସାର୍ଟ ପିନ୍ଧା ଭାଇ ହେଲେ ଖୋଦ ସୁରି ବେହେରା ଓରଫ ସୁରେଶ ବେହେରା। ଆମେ ଯାହା ଶୁଣିଲୁ, ଭାଇ କୁଆଡ଼େ ଅନୁଗୁଳ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି, ଆଉ ଏଠି ନିଜ ଜିନ୍ଦାବାଦ ନିଜେ ପକଉଛନ୍ତି।
ସୁରି ବେହେରା ଜିନ୍ଦାବାଦ।
ଏମାନଙ୍କ ଜିନ୍ଦାବାଦ ଦେଖି ଆମକୁ କାହିଁ ଅଗଲା ଅଗଲା ବାସନା ଆଇଲାଣି। ଦେଖୁନ ଏ ମଉସାଙ୍କୁ, ଖୋଲା ଦେହରେ କେମିତି ସିଏ ହଉଛନ୍ତି ଏ ବୋଉ।
ବାବୁଲି ପଟ୍ଟନାୟକ ଜିନ୍ଦାବାଦ। ଆରେ ବାବୁଲି।
ନା ନା, ସେ କଥା ଛାଡ଼ନ୍ତୁ ଆଜ୍ଞା। ଇଆଡ଼େ ଶୁଣିଲେ ଶୁଣିଲେ ଏଠି ଗୋଟେ କୋଉ ପଟ୍ଟନାୟକ ବାବୁ ଜିନ୍ଦାବାଦ ପକେଇଲେଣି।
ଆରେ ବାବୁଲି ପଟ୍ଟନାୟକ ଜିନ୍ଦାବାଦ। ଆରେ ବାବୁଲି ପଟ୍ଟନାୟକ ଜିନ୍ଦାବାଦ।
କ'ଣ କହିଲେ? କିଏ ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇଦେଲେ କି? ଅବଶ୍ୟ ଅସମ୍ଭବ ନୁହଁ। ନା ନା ବନ୍ଧୁ, ନବୀନ ନୁହଁ, ବାବୁଲି ପଟ୍ଟନାୟକ ଜିନ୍ଦାବାଦ।
ଆରେ ବାବୁଲି ପଟ୍ଟନାୟକ ଜିନ୍ଦାବାଦ।
ଏ ଭାଇ, ଇଏ ବାବୁଲି ପଟ୍ଟନାୟକ ପୁଣି କିଏ କିଏ? ନାଇଁ ଭାଇ, ଆମକୁ ଯାହା ଲାଗୁଛି ଏଠି ବୋଧେ ଯେତିକି ଲୋକ ଆଇଛନ୍ତି ସମସ୍ତଙ୍କ ନାଁରେ ଜିନ୍ଦାବାଦ ପକା ହଉଛି। ଏଇ ଆହୁରି ଶୁଣୁନାହାନ୍ତି, ସେଇ ବାବୁଲି ପଟ୍ଟନାୟକ ନାଁରେ ପୁଣି କିଏ ଗୋଟେ ଜିନ୍ଦାବାଦ ପକେଇଲା ବେଳକୁ କିଏ ପୁଣି ମୁର୍ଦାବାଦ କହି ପକେଇଲାଣି। ଏ କ'ଣ କଲୁରେ ନାରଣ?
ଆରେ ବାବୁଲି ପଟ୍ଟନାୟକ।
ଓଇ ଦେଖ ବା, ଏମାନଙ୍କ ହରକତ ଦେଖିକି ଝିଅ ଦିଟା ବି ନ ହସିକି ରହିପାରିଲେନି। ସତରେ ଭାଇ, ଇଏ କଂଗ୍ରେସିଆଙ୍କ ନିଦ ବୋଧେ ଠିକରେ ଭାଙ୍ଗିନି, ଉଠିକି ପଳେଇ ଆଇଛନ୍ତି। ଏଇ ଦେଖୁନ, ପୁଣି ଭାଇ କହିଲେଣି ଆମେ ସ୍ୱଚ୍ଛ ଭାରତ କରି ଆଇଛୁ।
ଆରେ ସ୍ୱଚ୍ଛ ଭାରତ କରିବା ପାଇଁ ଆମେ ଆସିଛୁ।
ଭାଇ, ପ୍ରକୃତରେ ଆପଣମାନେ କୁଆଡ଼େ ଆଇଛନ୍ତି କହିଲେ?
ଆରେ ସ୍ୱଚ୍ଛ ଭାରତ କରିବା ପାଇଁ ଆମେ ଆସିଛୁ। ଧର୍ମେନ୍ଦ୍ର ପ୍ରଧାନ ଡାଉନ ଡାଉନ। ଆରେ ଧର୍ମେନ୍ଦ୍ର ପ୍ରଧାନ ଡାଉନ।
ଓ ହେଇ ବା, ଏତେ ବେଳ ପରେ ଯାଇକି ଧର୍ମେନ୍ଦ୍ର ପ୍ରଧାନ ଡାଉନ ଡାଉନ ପଇଲା। ନା ଭାଇ, ଧର୍ମେନ୍ଦ୍ରଙ୍କୁ ଛାଡ଼ନ୍ତୁ, ଆମକୁ ଯାହା ବାସୁଛି ଆପଣମାନେ ବୋଧେ ଟିକେ ଡାଉନ ଡାଉନ ଅଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ down down.
ମନରୁ କହୁନୁ ମ, ଆପଣଙ୍କର ହାବଭାବ ଯାହା କହୁଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଅନୁଗୁଳର, ଆଗରୁ କହିଥିଲେ, ଏବେ ବି କହୁଛି। ଯାହା କୁହନ୍ତୁ ଭାଇ, ନିରଞ୍ଜନ ବାବୁ ଆମର ବଢ଼ିଆ ବଢ଼ିଆ ଆଇଟମ୍ ସବୁ ରଖିଛନ୍ତି। ମାନେ 19 ବେଳକୁ ଭୋଟ ଯାହା ମିଳୁ କି ନ ମିଳୁ, କଂଗ୍ରେସ ଜିନ୍ଦାବାଦ ବଢ଼ିଆ ପଡ଼ିବ।